ଅପହଞ୍ଚ ସରକାରୀ ଯୋଜନା କେବଳ ଯାଜପୁର ଜିଲ୍ଲାର ନଗଡ଼ା ନୁହେଁ, ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ନଗଡ଼ା ଚିତ୍ର। ଏମିତି ଏକ ଅବହେଳିତ ଗାଁରେ ପହଞ୍ଚିଥିଲା ଆମ କନକ ନ୍ୟୁଜ୍ ଟିମ୍। ସରକାରୀ ଯୋଜନା ତ ଦୂରର କଥା, ଗାଁକୁ ଯିବା ପାଇଁ ସାଧାରଣ ରାସ୍ତାଟିଏ ବି ନାହିଁ।
ଗଞ୍ଜାମ ଜିଲ୍ଲାରେ ନଗଡ଼ା ଚିତ୍ର। ଦୁର୍ଗମ ପାହାଡ଼ ଘେରା ଭିତରେ ଜଙ୍ଗଲୀ ମୁଲକ। ସରକାରୀ ଅପହଞ୍ଚର ଆଉ ଏକ ନଗ୍ନ ନମୁନା ହେଉଛି ଧରାକୋଟ ବ୍ଲକ ସୁନ୍ଦରଗଡ଼ ଆଦିବାସୀ ଗାଁ। ଅଙ୍କାବଙ୍କା ଜଙ୍ଗଲ ଓ କେନାଲ ପାର ହେଲେ ପଡ଼େ ଏହି ଗାଁ। ସରକାରୀ ସୁବିଧା ସୁଯୋଗ ତ ଦୂରର କଥା, ଗମନାଗମନର ସାମାନ୍ୟତମ ସୁବିଧା ବି ନାହିଁ। ତୋରାଣୀ ମିଶା ପଖାଳ, ପିଆଜ ଓ ଜଙ୍ଗଲୀ ଦ୍ରବ୍ୟରେ ଏମାନଙ୍କର ଜୀବନ। ପାଠ ପଢ଼ିବା ପାଇଁ ପିଲାଙ୍କୁ ଚାଲି ଚାଲି ଯିବାକୁ ପଡ଼େ 4 କିଲୋମିଟର। ସରକାରୀ ଯୋଜନା ପାଲଟିଛି ଏମାନଙ୍କ ପାଇଁ ସାତ ସପନ।
ସୁବିଧା କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଆମ ପାଇଁ କୂଅ ନାହିଁ, ବନ୍ଧ ନାହିଁ, ଆଉ ଘର ଦୁଆର କିଛି ନାହିଁ, କରେଣ୍ଟ ନାହିଁ। ଆଉ ଆଜ୍ଞା, ଯାହାକୁ କି ଭୋଟ ଦେଲୁ ନନ୍ଦିନୀ ଦେବୀ ବୋଲି, ସିଏ କହିଲା ଆଜ୍ଞା ତମ ପାଇଁ ବୋଲି କିଛି ଅସୁବିଧା ନାହିଁ, ଆଉ ସବୁ କିଛି କରିଦେବି ବୋଲି କହିଲା ଆଜ୍ଞା। ଲାଷ୍ଟକୁ ନନ୍ଦିନୀ ଦେବୀ ଯୋଉ ଦିନ ଭୋଟ ପାଇଲା ସେ ଦିନ ଠାରୁ କୁଆଡ଼େ ହଜିଲା, ଆମେ ପାଇପାରୁନୁ ଆଜ୍ଞା। ବହୁତ ଦୁଃଖ ଆଜ୍ଞା, କ'ଣ କରା, କାନ୍ଦିଲେ ବି ଆମ ଦିନ ଯାଉନାହିଁ। ଆମର ପିଲା ପାଣି ଅସୁବିଧା ହେଲେ ମଧ୍ୟ ମେଡିକାଲ ନେବା ପାଇଁ ବୋଲେ ବାଟ ନାହିଁ। ଆମେ ଭାତ ଲୁଣ ଏକା ଖାଉଛୁ ଆଜ୍ଞା, କିଛି ନାହିଁ ଆମ ଘରେ, କିଛି ନାହିଁ।
କିଛି ବି ନାହିଁ, ପାଣି ନାହିଁ, ରାସ୍ତା ନାହିଁ, କରେଣ୍ଟ ନାହିଁ, ସ୍କୁଲ ମେଡିକାଲ କିଛି ନାହିଁ, ଅଙ୍ଗନବାଡ଼ି ବି ନାହିଁ, ଆଶା ଦିଦି ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ଦୁଃଖ ଲାଗିଲେ କ'ଣ କରିବୁ ଆଉ, କିଏ ଶୁଣୁନାହାନ୍ତି ଆମ କଥା କହିଲେ ବି। ସବୁ ଅସୁବିଧା ଅଛି ତ ଦେବୁ, ଭୋଟ ଦେଲା ପରେ ଦେଖା ନାହିଁ।
ଦୁର୍ଦ୍ଦଶା ଓ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଧରାକୋଟ ବ୍ଲକର ଏହି ସୁନ୍ଦରଗଡ଼ ଗାଁବାସୀ। ଗାଁରେ 110 ପରିବାର ବସବାସ କରିଥାନ୍ତି। ଜଙ୍ଗଲ ଉପରେ ନିର୍ଭର କରି କାଠ ବାଉଁଶ ସଂଗ୍ରହ କରି ଏମାନେ ଜୀବିକା ନିର୍ବାହ କରିଥାନ୍ତି। 20 ବର୍ଷ ଧରି କେବଳ ଭୋଟ ପରିଚୟ ଧରି ବଞ୍ଚିବାର ସଂଘର୍ଷ ଚଳାଇଛନ୍ତି ଏମାନେ। କିନ୍ତୁ ଏମାନଙ୍କ ପାଖରେ ନା ଅଛି ରାସନ କାର୍ଡ, ନା କିଛି ସରକାରୀ ସୁବିଧା। ଏପଟେ ଗାଁର ସମସ୍ୟାକୁ ଜିଲ୍ଲା ପ୍ରଶାସନ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ଗାଁର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ଦେଖନ୍ତୁ, ଆପଣ ତ ଯାଇଥିଲେ ଆଜି, ଦେଖୁଥିଲେ, ସେଠି ସେମିତି କିଛି ଅସୁବିଧା ନାହିଁ। ରାସ୍ତାଘାଟ ଅଛି, ପାଖରେ ଅଙ୍ଗନବାଡ଼ି ସେଣ୍ଟର ପାଖରେ କଟାରେ ଅଛି, ଆଉ ପିଇବା ପାଣିର କିଛି ଅସୁବିଧା ନାହିଁ। ତେଣୁ ସେଭଳିଆ କିଛି ନାହିଁ। ସେମାନେ କେବେ ବି ଆମକୁ କମ୍ପ୍ଲେନ୍ କରିନାହାନ୍ତି ଯେ କୌଣସି ଜିନିଷ ଆମେ ପାଉନୁ ବୋଲି, କାରଣ ସେମାନେ ଚାଉଳ ବି ପାଉଛନ୍ତି ଆମର ଏଇଠୁ। ତେଣୁ ତାଙ୍କର ସେମିତି ପରିସ୍ଥିତି ହେଲା ଭଳିଆ ନାହିଁ।
ତେବେ ସୁନ୍ଦରଗଡ଼ ଗାଁର ସମସ୍ୟାକୁ ଦେଖିଲେ ରାଜ୍ୟର ସରକାରୀ ଯୋଜନା ଉପରେ ଯେମିତି ଏକ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଆସ୍କାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।